ନମସ୍କାର, ସତ୍ୟ ସନ୍ଧାନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜଲି। ଏସିଏଫ୍ ସୌମ୍ୟ ରଞ୍ଜନଙ୍କ ମୃତ୍ୟୁ ପଛର ରହସ୍ୟର ନୂଆ ନୂଆ କଥା ଖୋଲିବାରେ ଲାଗିଛି। ଏହା ସତ୍ୟ ହେଲେ ସାଂଘାତିକ। ଭରସା ଉଠିଗଲା ପୋଲିସ ଆଉ କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ। ସାମ୍ବାଦିକ ସମ୍ମିଳନୀରେ ଆସିଲା ଅଭିଯୋଗ। ଖଇରା ଲୋଟସ୍ ପ୍ଲାଜାଠାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ବିଜେପି ରାଜ୍ୟ ମୁଖପାତ୍ର ଠାକୁର ରଞ୍ଜିତ ଦାସ ସୌମ୍ୟଙ୍କ ମୃତ୍ୟୁ ଆତ୍ମହତ୍ୟା ନୁହେଁ, ଏହା ଏକ ଷଡ଼ଯନ୍ତ୍ରମୂଳକ ହତ୍ୟା ବୋଲି କହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ସୌମ୍ୟଙ୍କ ମାମୁଁ ଶିତିକଣ୍ଠ ପଣ୍ଡା, ଆଡଭୋକେଟ୍ ଉଦୟ ଭୂୟାଁ, ସ୍ଥାନୀୟ ସମାଜସେବୀ ସନ୍ତୋଷ ଶତପଥୀ ଓ ଖଇରା ବ୍ଲକ ବିଜେପି ନେତା ଗଜେନ୍ଦ୍ର ଦାସ ପ୍ରମୁଖ ପ୍ରଶାସନର ନୀରବତା ଉପରେ ପ୍ରଶ୍ନ ଉଠାଇଛନ୍ତି। ଏସିଏଫ୍ ସୌମ୍ୟ ରଞ୍ଜନ ମହାପାତ୍ରଙ୍କ ଅଧୀନ ଇଲାକାରେ ଥିବା ଜଙ୍ଗଲରୁ ରକ୍ତ ଚନ୍ଦନ କାଠର ଆନ୍ତରାଜ୍ୟ ଚୋରା ଚାଲାଣ ଜୋରଦାର ଚାଲିଥିଲା। ସୌମ୍ୟ ଏହାର ପ୍ରତିବାଦ କରୁଥିବା ଯୋଗୁଁ ଯୋଜନାବଦ୍ଧ ଭାବେ ପତ୍ନୀ ବିଦ୍ୟା ଭାରତୀଙ୍କ ସହାୟତାରେ ସ୍ଥାନୀୟ କାଠ ମାଫିଆଙ୍କ ଦ୍ୱାରା ସୌମ୍ୟଙ୍କୁ ହତ୍ୟା କରାଯାଇଛି ବୋଲି ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ ହୋଇଛି। ସବୁ ଘଟଣାକୁ ପରଖି ରଞ୍ଜିତ ଦାସ କହିଛନ୍ତି ଯେ ଖଇରା ସିମୁଳିଆ ବିଧାୟକ ତଥା ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ସୌମ୍ୟଙ୍କ ଘଟଣାରେ ଆଜି ପର୍ଯ୍ୟନ୍ତ କ'ଣ ପାଇଁ ଚୁପ୍ ବସିଛନ୍ତି? ସୌମ୍ୟଙ୍କ ପରିବାର ଏଠି ସେଠି ନ୍ୟାୟ ପାଇଁ ଘୁରି ବୁଲୁଥିବା ବେଳେ ନିଜ ଅଞ୍ଚଳରୁ ନିର୍ବାଚିତ ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ନିଜର ଆସନକୁ ବଞ୍ଚାଇବା ଲାଗି ନୀରବ ରହୁଥିବା କଥା ସମାଲୋଚନା କରି କହିଛନ୍ତି।
ଆଜି ଘରେ ଘରେ ଆପଣଙ୍କ ବିରୁଦ୍ଧରେ ଛିଡ଼ା ହେଇଛି ବିଜୁ ଜନତା ଦଳ। ବିଲକୁଲ ଖଇରାବାସୀଙ୍କ ପାଇଁ ବଳ ନୁହେଁ, ଆତ୍ମଘାତୀ ହେଇକି ଛିଡ଼ା ହେଇଛି ବିଜୁ ଜନତା ଦଳ। ତାର ନେତୃତ୍ୱ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ନେଉଛନ୍ତି। ମୁଁ ଦୁଃଖ ପ୍ରକାଶ କରୁଛି ଜ୍ୟୋତି ବାବୁ, ଆପଣଙ୍କ ପାଇଁ ଏତେ ବଡ଼ ମନ୍ତ୍ରୀ ପଦ ବଡ଼ ହେଇଗଲା ଆପଣଙ୍କର। କ'ଣ ଆପଣ ଚାହିଁଥିଲେ କ'ଣ ନ୍ୟାୟ ପାଇଁ ଆପଣ ଥରେ ବି ଆୱାଜ ଉଠେଇ ନଥାନ୍ତେ? ବରଂ ଆପଣ ଯେଉଁଦିନ ଖଇରା ବନ୍ଦ ହେଉଛି ସେଦିନ ଆପଣ ଲୋକଙ୍କୁ ପଠେଇକି ଖଇରା ବନ୍ଦରେ ସାମିଲ ନ ହୁଅନ୍ତୁ। ଆପଣ ତ ଚେଷ୍ଟା କରିଥିଲେ କିନ୍ତୁ ବିଫଳ ହେଲେ। ଏତିକିରେ ଲାଜ ଲାଗୁନି ଯେ ଖଇରାବାସୀ ଆପଣଙ୍କଠୁ ବହୁତ ଆଗରେ ନ୍ୟାୟ ପାଇଁ? ଆପଣ ଯେତେ ଚତୁରତା ସହିତ ଲୋକଙ୍କୁ ଡିଏସ୍ପି ମାଧ୍ୟମରେ କହିକି ଆପଣ ସେଠି କ୍ଲିନ୍ ଚିଟ୍ ଦେଇପାରନ୍ତି, ମନରୁ ସନ୍ଦେହ ଆପଣ ଦୂର କରିପାରିବେ ନାହିଁ। ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ବିଧାୟକ ମହୋଦୟ, ପର୍ଯ୍ୟଟନ ମନ୍ତ୍ରୀ ମଧ୍ୟ, ଆପଣ କେବେ ବି ଆପଣଙ୍କର ଛାତିରେ ହାତ ରଖିକି, ଆପଣ ପୁଅ ମୁଣ୍ଡରେ ଯଦି ହାତ ରଖିକି ଥରେ ପଚାରିବେ, କେବେ ଆପଣ କେଉଁଟା ନ୍ୟାୟ କେଉଁଟା ଅନ୍ୟାୟ ଆପଣ ଜାଣିଛନ୍ତି। କିନ୍ତୁ ସେ ତପନ ମହାନ୍ତିଙ୍କ କଥାଠୁ ନେଇକି, ଏସ୍ପି ଗଜପତିଠୁ ନେଇକି ଆପଣ କ୍ରାଇମବ୍ରାଞ୍ଚ ସଞ୍ଜୀବ ପଣ୍ଡା ପର୍ଯ୍ୟନ୍ତ ଯେଉଁଭଳି ଭାବେ ଲେପା ପୋଛା କଲେ ଘଟଣାକୁ ସୁରକ୍ଷା ଦେବାକୁ ଯାଇ, ସେଟା ବାସ୍ତବରେ ଖଇରାବାସୀ ହଜମ କରିପାରୁନାହାନ୍ତି। ଖଇରାବାସୀ ଯେତେବେଳେ ମୁଁ ଆସିକି ଗାଁରେ ଦଶହରାରେ ଅଛି, ମୋତେ ପ୍ରାୟ ସମସ୍ତେ ଆସିକି ପଚାରୁଛନ୍ତି, ଏଇଟା ଠିକ୍ ହେଲାନି, ଏଇଟା ନ୍ୟାୟ ମିଳିଲାନି, ଅନ୍ୟାୟ ହେଉଛି ଖଇରାବାସୀଙ୍କ ପ୍ରତି, ଆପଣ ଆୱାଜ ଉଠାନ୍ତୁ।
ପାରଳାଖେମୁଣ୍ଡି ଏସିଏଫ୍ ତଥା ଖଇରା ଅଞ୍ଚଳର ଉଚ୍ଚ ଶିକ୍ଷିତ ଯୁବକ ସୌମ୍ୟରଞ୍ଜନ ମହାପାତ୍ରଙ୍କର ମୃତ୍ୟୁ 96 ଦିନ ବିତିଯାଇଥିଲେ ମଧ୍ୟ ଏଯାଏଁ ସୌମ୍ୟଙ୍କ ପରିବାର ଲୋକେ ନ୍ୟାୟ ପାଇପାରି ନାହାନ୍ତି। ଅନ୍ୟପକ୍ଷରେ ସୌମ୍ୟଙ୍କ ମୃତ୍ୟୁ ପରେ ପାରଳାଖେମୁଣ୍ଡି ପୋଲିସ ଏକ ମାସରୁ ଉର୍ଦ୍ଧ୍ୱ ସମୟ ଧରି ଘଟଣାର ତଦନ୍ତ କରି ବିଫଳ ହେବା ପରେ ପରବର୍ତ୍ତୀ ସମୟରେ ରାଜ୍ୟର ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥା କ୍ରାଇମବ୍ରାଞ୍ଚ ଘଟଣାର ତଦନ୍ତ ଭାର ନେଇଥିଲା। ହେଲେ କ୍ରାଇମବ୍ରାଞ୍ଚର ତଦନ୍ତ ପ୍ରକ୍ରିୟା ଉପରେ ସୌମ୍ୟଙ୍କ ପରିବାର ଲୋକେ ପ୍ରଥମରୁ ସନ୍ଦେହ କରିଥିଲେ। ପ୍ରକାରାନ୍ତରେ ଏହା ସତ୍ୟରେ ପରିଣତ ହୋଇଛି। ସିବିଆଇ ତଦନ୍ତ କଲେ ସତ କ'ଣ ଓ ମିଛ କ'ଣ ସବୁ ଧରାପଡ଼ିବ। କ୍ରାଇମବ୍ରାଞ୍ଚ ରାଜ୍ୟ ସରକାରଙ୍କ ଚାପରେ ଘଟଣାର ପ୍ରମାଣ ନଷ୍ଟ କରୁଥିବା ଅଭିଯୋଗ କରିଛନ୍ତି ସେମାନେ। ଏତଦ୍ଭିନ୍ନ ଏହି ଘଟଣାରେ ଜଙ୍ଗଲ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ ସମେତ ତାଙ୍କର ପୂର୍ବତନ ବ୍ୟକ୍ତିଗତ ସଚିବ ଏବଂ ଜିଲ୍ଲାପାଳ, ଏସ୍ପି, ସ୍ଥାନୀୟ ଆଇଆଇସି, ସ୍ଥାନୀୟ ତହସିଲଦାର ଏବଂ ଗୁରୁଣ୍ଡି ଥାନା ଓଆଇସି ମମତା ପଣ୍ଡାଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ଆଣିବା ସହିତ ସିବିଆଇ ତଦନ୍ତ ଦାବି କରି ହାଇକୋର୍ଟରେ ଦ୍ୱାରସ୍ଥ ହୋଇଛନ୍ତି। ହେଲେ କ୍ରାଇମବ୍ରାଞ୍ଚ ଏହି ଘଟଣାରେ ସନ୍ଦେହ ଘେରରେ ଥିବା ଡିଏଫ୍ଓ ଏବଂ ରୋଷେଇଆକୁ କ୍ଲିନ୍ ଚିଟ୍ ଦେଇଥିବା ବେଳେ କେବଳ ବିଦ୍ୟା ଭାରତୀଙ୍କ ନାମରେ ଚାର୍ଜସିଟ୍ ଦେଇଥିଲେ। କ୍ରାଇମବ୍ରାଞ୍ଚର ତଦନ୍ତ ରିପୋର୍ଟ ଉପରେ ସୌମ୍ୟଙ୍କ ପରିବାର ସନ୍ଦେହ ସୃଷ୍ଟି କରିଛନ୍ତି। ଏନେଇ ଆଜି ରାଜ୍ୟ ବିଜେପି ମୁଖପାତ୍ର ଠାକୁର ରଞ୍ଜିତ ଦାସଙ୍କ ନେତୃତ୍ୱରେ ଖଇରାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି।
ଏସିଏଫ୍ ସୌମ୍ୟଙ୍କ ମୃତ୍ୟୁ ଘଟଣାରେ ତଦନ୍ତକାରୀ ସଂସ୍ଥାକୁ ଅନେକ ପ୍ରମାଣ ମିଳିଥିଲେ ମଧ୍ୟ ରାଜ୍ୟ ସରକାରଙ୍କ ଚାପରେ କ୍ରାଇମବ୍ରାଞ୍ଚ ଡିଏଫ୍ଓ ଏବଂ ରୋଷେଇଆଙ୍କୁ କ୍ଲିନ୍ ଚିଟ୍ ଦେଇଥିବା ରାଜ୍ୟ ବିଜେପି ମୁଖପାତ୍ର ଠାକୁର ରଞ୍ଜିତ ଦାସ କହିବା ସହିତ ଘଟଣାର ସ୍ଥାନୀୟ ବିଧାୟକ ତଥା ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀଙ୍କ ଭୂମିକାକୁ ନେଇ ପ୍ରଶ୍ନ କରିଥିଲେ। ମନ୍ତ୍ରୀ ଶ୍ରୀ ପାଣିଗ୍ରାହୀ ନିଜର ମନ୍ତ୍ରୀପଦ ସୁରକ୍ଷିତ ରଖିବାକୁ ମୁହଁ ଖୋଲୁନଥିବା କହିବା ସହିତ ନିଜ ଦଳର ମନ୍ତ୍ରୀଙ୍କ ସୁରକ୍ଷା ପାଇଁ ଖଇରା ଏବଂ ସିମୁଳିଆବାସୀଙ୍କୁ ଧକ୍କା ଦେଇଥିବା ଶ୍ରୀ ଦାସ କହିବା ସହିତ ପର୍ଯ୍ୟଟନ ମନ୍ତ୍ରୀ ନିଜ ମାଟି ପାଇଁ କାର୍ଯ୍ୟ ନ କରି ପାର୍ଟି ପାଇଁ କାର୍ଯ୍ୟ କରୁଥିବା କହିବା ସହିତ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି।
ମୁଁ ସୌମ୍ୟ ମହାପାତ୍ର ମାମୁଁ ସ୍ଥିତିଗତ ପଣ୍ଡା। ଆମେ ଯେଉଁଦିନ ହାଇକୋର୍ଟକୁ ଗଲୁ, ମୁଁ ଭାବୁଛି କ୍ରାଇମବ୍ରାଞ୍ଚର ତରବରିଆ ଭାବରେ ଏଇଟା ଦେଇ ଏଇ ଜିନିଷଟା ଉପସ୍ଥାପନ କଲେ। ତାର କାରଣ କ'ଣ? କାରଣ ହେଉଛି ଯେଉଁ 12 ତାରିଖ ରାତିରେ ମମତା ପଣ୍ଡା ଏବଂ IIC Paralakhemundi ଇଏ ଯାଇ ସେ ଘରଟାକୁ ଖୋଲିକି ସଫା କରିକି ଜର ପୂରେଇକି ସବୁ ଜିନିଷ ଯେତେବେଳେ କାଢ଼ିକି ଘିନି ଆସୁଥିଲେ, କାଗଜପତ୍ର କତୁରୁ ସବୁ, ସେତେବେଳେ ମମତା ଇଏ ଆମ ବିଦ୍ୟାଭାରତୀ କିନ୍ତୁ ସେଠି ନଥିଲା। ଇଏ ଯେଉଁ ତିନି ଚାରି ଜଣ ଯେଉଁ ତାଙ୍କର CI ଏବେ କ'ଣ କହୁଛନ୍ତି ତାକୁ ଆଉ ଗୋଟେ କ'ଣ କହୁଛନ୍ତି, ଇଏ ସବୁ ତିନି ଜଣ ଭିତରେ ପଶି ସଫା କରୁଥିଲେ ଏବଂ କୁମ୍ଭକୁ ଡାକି ଚାବିକାଠିଟା ପକେଇ ଦେଇ ଆଇଲେ ଏବଂ ସେଇ ଭିଡ଼ିଓ ଯେତେବେଳେ ଭାଇରାଲ ହେଇଗଲା, ତରବରିଆ ଭାବେ ଏଇ କଥାଟା ସେ ଉପସ୍ଥାପନ କରିଛନ୍ତି, ଆମେ କ୍ରାଇମ୍ କାମ ସାରିଦେଲୁ।
ତ ୟା ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଭାବୁଛନ୍ତି ଆଉ ଥରେ ରିଇନଭେଷ୍ଟିଗେସନ କଲେ କ'ଣ ଠିକ୍ ଠାକ୍ ହେଇପାରିବ?
ଆମ କଥାରେ ଯଥେଷ୍ଟ ପ୍ରମାଣ ଅଛି। ଆମେ ସେଦିନ ଗୋଟିଏ ପ୍ରମାଣ ଛାଡ଼ିଲୁ, ଆମେ ଦେଖିଲୁ, ଏବଂ ଯେଉଁ ଜାଗାର ପୋଡ଼ିଛି ତାକୁ ମଧ୍ୟ ସେଠିକା ଲୋକ କହିଛନ୍ତି। ଯଦି ମାନ୍ୟବର ମନ୍ତ୍ରୀ ଡିଏଫ୍କୁ ଏଠି ଅନନ୍ତର ଟ୍ରାନ୍ସଫର କରନ୍ତି ତାହେଲେ ଆମେ ନିଶ୍ଚିତ ନ୍ୟାୟ ପାଇବୁ।
ଆପଣ ଭାବୁଛନ୍ତି ତାଙ୍କୁ କାହିଁ ଟ୍ରାନ୍ସଫର କରୁନାହାନ୍ତି, ତାଙ୍କର କ'ଣ ସ୍ୱାର୍ଥ ରହିଛି?
ବର୍ତ୍ତମାନ ଶାସନ ଆପଣ ଦେଖୁନାହାନ୍ତି, ଯେତେବେଳେ ମୁଖ୍ୟମନ୍ତ୍ରୀ ଯାଆନ୍ତି ଚାରିପିଠି ନେତା କର୍ମୀ ସେ ସବୁ ରୁଣ୍ଡ ହେଇକି ଛିଡ଼ା ହୁଅନ୍ତି, କିନ୍ତୁ ଆମ ମୁଖ୍ୟମନ୍ତ୍ରୀ ଯେଉଁଠି ଯାଉଛନ୍ତି କିଏ ଠିଆ ହେଉଛନ୍ତି? 5T ସଚିବ। ଏବେ ଯେଉଁ ଇଂଲିଶର ଆମର ଯେଉଁ ପାଠ ପଢ଼ା ହେଉନି, କେତେଟା ଫଳା ଆମର 26ଟା ଅକ୍ଷର କୁହନ୍ତି, ଏବେ ଛୁଆ କହିଲେଣି 26 ଅକ୍ଷର ନୁହେଁ, ଆହୁରି 5 ତା ସହ ଯୋଡ଼ି ଦେଲେଣି। କେବଳ ଏଇ ପାଠ ପଢ଼ିବା ପାଇଁ ମଧ୍ୟ 5T ସଚିବ ହେଇଛନ୍ତି। ଯଦି ସତକୁ ସତ ନ୍ୟାୟ ଦିଅନ୍ତେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ କଥାକୁ ଯଦି ମାନେ କଥାକୁ ଧରି ପାରନ୍ତେ, ତାହେଲେ ଆମେ ନିଶ୍ଚିତ ନ୍ୟାୟ ପାଆନ୍ତୁ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଉ ନିଜେ କିଛି କରୁନାହାନ୍ତି, ନିଜେ କିଛି ବୁଝିପାରୁନାହାନ୍ତି। ମୁଁ ଭାବୁଛି
ଆପଣ ଭାବୁଛନ୍ତି ଯଦି ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରନ୍ତେ ନିଶ୍ଚିତ ସୁଫଳ।
ସମ୍ପୂର୍ଣ୍ଣ ରୂପେ ମୁଖ୍ୟମନ୍ତ୍ରୀଙ୍କର କଥା ଯାହା କାମ ସେଇଆ। ମୁଁ ସେ ଦଳର ମଧ୍ୟ ଜଣେ କର୍ମୀ, 2017 ଇଲେକ୍ସନର ମଧ୍ୟ ମୁଁ ଥିଲି, କାଉଣ୍ଟିଂର ମଧ୍ୟ ମୁଁ ବସିଥିଲି ଏବଂ କାଉଣ୍ଟିଂର ମୋତେ ନେଇଛନ୍ତି ନାହିଁ ମାନ୍ୟବର ମନ୍ତ୍ରୀ ମଧ୍ୟ କହିବେ। ତେଣୁ ମୁଁ ଯେତେବେଳେ ସେଇ ଦଳର ଥିଲି, ମୁଁ ଜାଣିପାରୁନି ନାହିଁ ଏମାନଙ୍କର କ'ଣ ଭୂମିକା। 27 ଦିନ ପରେ ମନ୍ତ୍ରୀ ଆମ ଘରକୁ ଯାଇକି ଲୁଚିକି ପଳେଇ ଆସୁଛନ୍ତି ଦୌଡ଼ିକିରି ଏବଂ କାହାରି ଦେଖା କଲେ କଥା କହୁନାହାନ୍ତି, ମୁହଁକୁ ତଳକୁ ବୁଦ୍ଧି ପଳଉଛନ୍ତି, ତାର ମାନେ କ'ଣ?
ଆଗାମୀ ଦିନରେ ଆପଣ କ'ଣ କରିବେ?
ହାଇକୋର୍ଟ ଯାଇକି ଯଦି ମାନ୍ୟବର କୋର୍ଟ ଉପରେ ଆମେ ତ କୋର୍ଟ ଭାଙ୍ଗିଦେଲେ ବଞ୍ଚିପାରିବୁନି।
ଯେଉଁମାନେ ବନ୍ଦ କରିଥିଲେ ସେମାନେ ଗୋଟେ ପ୍ରେସ୍ କରିଥିଲେ, ସେ ପ୍ରେସ୍ରେ ମୋତେ ବି ଡାକିଥିଲେ ଏବଂ ସେ ପ୍ରେସ୍ରେ ମୁଁ ଉପସ୍ଥାପନ କରି ଦାବି ଜଣାଉଛି ଯେ ଏଇ ଅଞ୍ଚଳରୁ ଯେଉଁ ଆମର ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ଆମ ସିମୁଳିଆ ବିଧାୟକ, ତାଙ୍କୁ ବହୁତ ଭଲ ପାଆନ୍ତି ଲୋକ, କିନ୍ତୁ ବାସ୍ତବରେ ଯେଉଁ ଅତି ଭଲ ପାଇବାର ପରିଣାମ ହେଲା ଦୁଃଖ ସମୟରେ ଛିଡ଼ା ହେବା, ସେ ଛିଡ଼ା ହେଲେନି। ଆଜି ତାଙ୍କର ସେ ଯେଉଁ ହତଭାଗ୍ୟ ବାପା ଅଭିରାମ ମହାପାତ୍ର ନ୍ୟାୟ ପାଇଁ ଆଜି ୟା ଦ୍ୱାରା ତା ଦ୍ୱାରା ତା ଦ୍ୱାରା ଛିଡ଼ା ହେଉଛନ୍ତି ଏବଂ ବହୁତ ଆଶା ରଖିଥିଲେ ସରକାରଙ୍କ ପାଖରୁ, କ୍ରାଇମବ୍ରାଞ୍ଚ ପାଖରୁ ଏବଂ ସ୍ଥାନୀୟ ପୋଲିସ ପାଖରୁ, କିନ୍ତୁ ହତାଶ ହୋଇକି ଆଜି ହାଇକୋର୍ଟକୁ ଯାଇଛନ୍ତି। ଯେଉଁଭଳି ଭାବେ ଅନ୍ତରାଜ୍ୟ ଚନ୍ଦନ କାଠ ତସ୍କରୀମାନଙ୍କର ଇନଭଲଭମେଣ୍ଟ କଥା ହଉ, ବିଭିନ୍ନ ମନ୍ତ୍ରୀଙ୍କ ଇନଭଲଭମେଣ୍ଟ କଥା ହଉ, ଏ କଥାରେ ମନ୍ତ୍ରୀମାନେ ବି ନୀରବର ରାସ୍ତା ଆପଣେଇ ନେଉଛନ୍ତି। ଏ ମାଟିରେ ଯେଉଁ ଭୋଟ ପାଇଥିଲେ, ଯେଉଁ ଭଲ ପାଇଥିଲେ, ତାକୁ ମଧ୍ୟ ମାନେ କହିବାକୁ ଗଲେ ଚ୍ୟାଲେଞ୍ଜ ଲଗେଇବା ପାଇଁ ପଛଘୁଞ୍ଚା କରୁନାହାନ୍ତି। ତାହେଲେ ପଛରେ କିଏ ଅଛି? ବିଦ୍ୟାଭାରତୀ ଭଳି ବ୍ୟକ୍ତି ତ ଏତେ ବଡ଼ ହେଇ ନଥାଇପାରେ।
ନା, ସାମ୍ବାଦିକ ସମ୍ମିଳନୀ ଆଭିମୁଖ୍ୟ କ'ଣ?
ଆଭିମୁଖ୍ୟ ହେଲା ଯେ ଆମେ ମାନ୍ୟବର ବିଧାୟକଙ୍କ ପାଖରେ ଦାବି ଉପସ୍ଥାପନ କରୁଛୁ, ଯେଉଁ ଲୋକ ଆପଣଙ୍କୁ ଭୋଟ ଦେଇକି ଆଜି ବିଧାୟକ ହେଇଛନ୍ତି, ଯେଉଁ ଆଜି ଲୋକମାନେ ଭୋଟ ଦେଇକି ଆପଣ ପର୍ଯ୍ୟଟନ ମନ୍ତ୍ରୀ ହେଇଛନ୍ତି, ପାୱାରଫୁଲ ମନ୍ତ୍ରୀ ହେଇଛନ୍ତି, ତ ଆପଣ ତାର କର ଚୁକେଇବା ପାଇଁ ସମୟ ଆସିଯାଇଛି। ଆପଣଙ୍କ ଦାବି ଉପସ୍ଥାପନ କରନ୍ତୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯେ ଖଇରା ଅଞ୍ଚଳର ପ୍ରତ୍ୟେକ ବ୍ୟକ୍ତିର ଦାବି ହେଉଛି ଆପଣ ମୁଖ୍ୟମନ୍ତ୍ରୀଙ୍କ ପାଖରେ CBI ତଦନ୍ତର ଆପଣ ଦାବି ଉପସ୍ଥାପନ କରନ୍ତୁ ବା SIT ମାଧ୍ୟମରେ ଜଜ୍ଙ୍କ ମାଧ୍ୟମରେ ରାଜ୍ୟ ସରକାର ପୁନଃ ଆକୁ ତଦନ୍ତ କରିକି ଅଞ୍ଚଳବାସୀଙ୍କୁ ଯେଉଁ ରହସ୍ୟମୟ ମୃତ୍ୟୁ ଉପରେ ଆପଣ ପର୍ଦ୍ଦାଫାଶ କରନ୍ତୁ, ବା ବିଦ୍ୟାଭାରତୀ ଉପରେ ଗୋଟେ 302 ଦଫାଟିଏ ବି ଲାଗିପାରିଲାନି, ତାହେଲେ କାହାକୁ ସୁରକ୍ଷା ଦେଉଛନ୍ତି? ଏ ଆଇନ କାହା ପାଇଁ? ଏ ନ୍ୟାୟ କାହା ପାଇଁ? ଆଇନ କାନୁନ ତ ଓଡ଼ିଶାରେ ଭୁଷୁଡ଼ି ପଡ଼ିଲାଣି। ତ ସେଥିପାଇଁ ଏ ଯେଉଁ ନୀରବ ସାଜିଛନ୍ତି ଏଠିକା ବିଧାୟକ, ତାଙ୍କ ମୌନ ବର୍ତ୍ତରୁ ଭାଙ୍ଗି ଯେଉଁ ଅସତ୍ୟରୁ ସତ୍ୟ ଦୁର୍ଗାଙ୍କ ପୂଜା ଆମେ କରୁଛୁ, ଏହି ପରିପ୍ରେକ୍ଷୀରେ ପାର୍ବଣୀରେ ଆମେ ମାନ୍ୟବର ବିଧାୟକଙ୍କ ପାଖରେ ସମସ୍ତେ ମିଳିତ ଆଜି ଦାବି ଉପସ୍ଥାପନ କଲୁ ଯେ ଆପଣ ତୁରନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆପଣ CBI ତଦନ୍ତ ପାଇଁ ଆପଣ ଦାବି ଉପସ୍ଥାପନ କରନ୍ତୁ, ସୌମ୍ୟକୁ ଶ୍ରଦ୍ଧାଞ୍ଜଳି ଦିଅନ୍ତୁ ଏବଂ ଖଇରାବାସୀଙ୍କ ସାମ୍ନାରେ ଯେଉଁ ରହସ୍ୟମୟ ହତ୍ୟାର ଉନ୍ମୋଚନ କରନ୍ତୁ।
ବାଲେଶ୍ୱର ଜିଲ୍ଲା ଖଇରାରୁ ଦେବୀପଦ୍ମା ପାଣିଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।